ରିୟା ପିଏ, ସିଗାରେଟ୍ ହିଁ ଟାଣେ ସେ ରିୟା, ତା ବର ହିଁ ମଦ ପିଏ। ସବୁ ଦୁଇଟାକୁ ଦୁଇ ଜଣ ମଦ ପିଅନ୍ତି।
ରିୟା ଦେ ଜଣେ ଓଡ଼ିଶାର ଆଗଧାଡ଼ିର ନାୟିକା। ଆଉ ସେଇ ହିରୋଇନଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ତାଙ୍କ ଘରେ କାମ କରୁଥିବା କେୟାରଟେକର ଆଣିଛନ୍ତି ସାଂଘାତିକ ଅଭିଯୋଗ। ରିୟା ଦେ ଦିନକୁ ସିଗାରେଟ୍ 100ରୁ ଉର୍ଦ୍ଧ୍ୱ ଟାଣନ୍ତି ଏବଂ ଦିନକୁ 3 ଥର ମଦ ପିଅନ୍ତି। ଖାଲି ଏକା ନୁହନ୍ତି, ତାଙ୍କ ସ୍ୱାମୀ ବି ତାଙ୍କ ସାଙ୍ଗରେ ବସି ମଦ ପିଅନ୍ତି। ଏମିତି ଅଭିଯୋଗ ଆଣିଛନ୍ତି ତାଙ୍କ ଘରେ କାମ କରୁଥିବା ସେଇ ଝିଅଟି ଜଣକ।
ଖରାପ ଭାଷାରେ ଗାଳି କଲେ, ଏଇଟା କଲେ, ସିଏ କଲେ।
ଆଉ ଦେଢ଼ ବର୍ଷ ହେଲାଣି ସେ ଝିଅକୁ କାମ ପଇସା ଦେଇନାହାନ୍ତି। ରିୟା ଦେଙ୍କ ସ୍ୱାମୀ ସୁନୀଲ ଚାକରାଣୀଙ୍କୁ ଉଠବସ କରୁଥିବାର ଅଭିଯୋଗ ଆସିଛି ଏବଂ ରିୟା ତାଙ୍କୁ ସବୁବେଳେ ମାଡ଼ ମାରୁଥିବାର ଅଭିଯୋଗ ବି ଆସିଛି। କାଲି ରାତିରେ ତାଙ୍କୁ ମଦ ପିଇ ମଦ ବୋତଲରେ ତାଙ୍କ ଉପରକୁ ଢାଳିଥିବାର ଅଭିଯୋଗ ବି ଆସିଛି।
ଗାଳି କରନ୍ତି ଆଉ ପିଟାମଡ଼ା କରନ୍ତି। ବାବା, ଫୁଲି ଯାଉଛି।
ସେ କେୟାରଟେକର ଝିଅଙ୍କୁ ବାହାରକୁ ନ ଛାଡ଼ି ଘର ଭିତରେ ସବୁଦିନ କବାଟ ପକାଇ ରଖନ୍ତି ବୋଲି ଅଭିଯୋଗ ଆସିଛି।